ଭଗବତେ ବାସୁଦେବାୟ ନମୋ ନମଃ। ଆଜି ଦେବୀ ରୁକ୍ମିଣୀଙ୍କର ସ୍ଵୟମ୍ବର ସଭା ଆୟୋଜନ କରାଯାଇଛି। ସୁମେଧା ଏବଂ ରୁକ୍ମିଣୀ ସମସ୍ତ ରାଜାଙ୍କର ପରିଚୟ ନେଉଛନ୍ତି। ସୁମେଧା ଜଣ ଜଣ କରି ସମସ୍ତ ରାଜାଙ୍କର ପରିଚୟ ଦେଉଛନ୍ତି। ମା ରୁକ୍ମିଣୀକି କହୁଛନ୍ତି, ମା ରୁକ୍ମିଣୀ, ଯଦି ତୁମର ଇଚ୍ଛା ହେଉଛି ୟାଙ୍କୁ ବରଣମାଳା ପିନ୍ଧେଇବା ପାଇଁ, ତାହେଲେ ପିନ୍ଧେଇ ଦିଅ। ତେଣୁ ଗୋଟି ଗୋଟି କରି ସମସ୍ତ ରାଜାଙ୍କୁ ଚିହ୍ନେଇ ଦେଉଛନ୍ତି। ଯେତେବେଳେ ଜୟଦ୍ରଥଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଜୟଦ୍ରଥଙ୍କର ପରିଚୟ ଦେଇଛନ୍ତି ଏବଂ ତାପରେ ଜୟଦ୍ରଥଙ୍କ ପାଖରେ ଆଉ ଜଣେ ରାଜା ବସିଛନ୍ତି। ଏଥର ସୁମେଧା ତାଙ୍କର ପରିଚୟ, ତାଙ୍କର ଗୁଣ କୀର୍ତ୍ତି ସବୁକିଛି ବର୍ଣ୍ଣନା କରି କହୁଛନ୍ତି ମା ରୁକ୍ମିଣୀଙ୍କ ଆଗରେ। ତେଣୁ ଜୟଦ୍ରଥଙ୍କ ପାଖରେ କିଏ ବସିଛନ୍ତି, କେଉଁ ରାଜା ବସିଛନ୍ତି ଜାଣିବା। ଏହାର ପାଖେ ବସିଛି ଶିବ ନରପତି, ସ୍ୱର୍ଗ ମଞ୍ଚ ପାତାଳରେ ଗଣିତାଏ ରଥି।
ସ୍ୱର୍ଗ ମଞ୍ଚ ପାତାଳରେ ଗଣିତାଏ ରଥି। ସ୍ୱର୍ଗ ମଞ୍ଚ ପାତାଳରେ ଗଣିତାଏ ରଥି।
ଶଶାଙ୍କ ରାଜେ ଭକ୍ଷିଲା ମୁନି ମନ୍ତ୍ର ପାଣି, ଦିନେ ଦିନେ ବର୍ଦ୍ଧମାନ ହେଲା ନୃପମଣି।
ଦିନେ ଦିନେ ବର୍ଦ୍ଧମାନ ହେଲା ନୃପମଣି। ଦିନେ ଦିନେ ବର୍ଦ୍ଧମାନ ହେଲା ନୃପମଣି।
10 ମାସ ସମ୍ପୂର୍ଣ୍ଣ ଯେ ହେଲା ଗର୍ଭ ଭାରି, ପ୍ରସବର ପଥ ନାହିଁ କାଢ଼ି ପେଟ ଚିରି।
ପ୍ରସବର ପଥ ନାହିଁ କାଢ଼ି ପେଟ ଚିରି। ପ୍ରସବର ପଥ ନାହିଁ କାଢ଼ି ପେଟ ଚିରି।
ତେଣୁ ଜୟଦ୍ରଥଙ୍କ ପରେ ଏଥର ତାଙ୍କ ପାଖରେ ବସିଥିବା ରାଜାଙ୍କର ପରିଚୟ ଦେଉଛନ୍ତି ସୁମେଧା। ତାଙ୍କର ନାମ ହେଉଛି ଶିବ ନରପତି, ଯାହାକି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶଶାଙ୍କ ରାଜ୍ୟରେ ମୁନି ମନ୍ତ୍ର ପାଣିକି ଭକ୍ଷଣ କଲେ। ତେଣୁ ମନ୍ତ୍ର ପାଣିକି ଭକ୍ଷଣ କଲା ପରେ ତାଙ୍କ ନାରୀଙ୍କ ଗର୍ଭରୁ ଯେତେବେଳେ ପୁତ୍ର ସନ୍ତାନଟିଏ ଜନ୍ମ ହେବା ପାଇଁ ଚେଷ୍ଟା କଲା, ସେତେବେଳେ ଜନ୍ମ ହେବାକୁ ବାଟ ପାଇଲାନି। ସେତେବେଳେ ଦେବଦେବ ମହାଦେବକୁ ଡାକିଥିଲେ। ତେଣୁ ଦେବଦେବ ମହାଦେବ ପ୍ରସନ୍ନ ହେଇଥିଲେ। ମନ୍ତ୍ର ପାଣିକି ଭକ୍ଷଣ କରି ତାଙ୍କ ଗର୍ଭରୁ ଯେତେବେଳେ ପିଲାଟି ଜନ୍ମ ହେଲା, ପେଟ ଚିରି ଯେତେବେଳେ ଜନ୍ମ ହେଲା, ସେତେବେଳେ ତାର ନାମ ଦେଇଥିଲେ ତ୍ରିଶଙ୍କୁ। ଈଶ୍ୱରଙ୍କୁ ସେବା କରି ପାଇଅଛି ବର, ସଦାଶିବ ଦେଇଛନ୍ତି ୟାକୁ ବ୍ରହ୍ମସର। ଏ ଅସ୍ତ୍ର ଘେନି ସଂସାର ପାରେ କ୍ଷଣେ ଜିଣି, ତ୍ରିଶଙ୍କୁ ନାମ ଏହାର ବଂଶିକ ନୁମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁବର୍ଣ୍ଣର କାନ୍ଥ ସବୁ ବିନ୍ଧ୍ୟଗିରି ସ୍ଥଳୀ, ଚିତ୍ରସେନ ଗନ୍ଧର୍ବକୁ ଜିଣି ମହାବଳୀ।
ଚିତ୍ରସେନ ଗନ୍ଧର୍ବକୁ ଜିଣି ମହାବଳୀ। ଚିତ୍ରସେନ ଗନ୍ଧର୍ବକୁ ଜିଣି ମହାବଳୀ।
ଶରଣ ପଞ୍ଜର ବାନା ବହେ ଏହି ସିନା, ବିଚାରି ଜଗାଇଲେ ଗୋ ମାଳ ଦିଅ କିନା।
ବିଚାରି ଜଗାଇଲେ ଗୋ ମାଳ ଦିଅ କିନା। ବିଚାରି ଜଗାଇଲେ ଗୋ ମାଳ ଦିଅ କିନା।
ତେଣୁ ଆଜି ତ୍ରିଶଙ୍କୁ ରାଜାଙ୍କୁ ଦର୍ଶନ କରୁଛନ୍ତି ଯେ ତାଙ୍କର ବଳ, ବୀର୍ଯ୍ୟ, ସାମର୍ଥ୍ୟ ସବୁକିଛି ବୁଝେଇ ଦେଉଛନ୍ତି ଆଜି ସୁମେଧା। ତା ପାଖରେ ବସିଛନ୍ତି ବିରାଟ ରାଜା। ତେଣୁ ବିରାଟ ରାଜାଙ୍କ କଥା କ'ଣ କହୁଛନ୍ତି ଆଜି ସୁମେଧା, ତାଙ୍କର ଗୁଣ, ତାଙ୍କର ବଳ, ତାଙ୍କର କୀର୍ତ୍ତି ଏସବୁ କଥା ପଚାରୁଛନ୍ତି ଆଜି ରୁକ୍ମିଣୀ ଯେ ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ନାମ କ'ଣ? ସେତେବେଳେ ସୁମେଧା କହୁଛନ୍ତି ତାଙ୍କ ନାମ ହେଉଛି ବିରାଟ। ସେ ବିରାଟ ରାଜା। ଏହାର ପାରୁ ସେ ଅଛି ନୃପତି ବିରାଟ, ମତ୍ସ୍ୟ ଦେଶରେ ଅନୁରୂପତି ପଣେ
ମତ୍ସ୍ୟ ଦେଶର ନୃପତି ପଣେ ପାଟ, ମତ୍ସ୍ୟ ଦେଶରେ ନୃପତି ପଣେ ପାଟ।
ବଡ଼ ବିଚକ୍ଷଣ ଏହି ଧର୍ମବନ୍ତ ରାଏ, ଅକଣ୍ଟକ ରାଜ ଯାକ ଗୋରୁ ପଲମଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ତେଣୁ ବିରାଟ ରାଜାକୁ ଚିହ୍ନେଇ ଦେଉଛନ୍ତି, ଏ ହେଉଛନ୍ତି ବିରାଟ ରାଜା, ଯାହାକି ମତ୍ସ୍ୟ ଦେଶରେ ସେ ରହନ୍ତି ଏବଂ ସେ ଜଣେ ବିଚକ୍ଷଣ ରାଜା, ଧର୍ମବନ୍ତ, ନ୍ୟାୟବନ୍ତ। ତେଣୁ ତାଙ୍କ ରାଜ୍ୟରେ କେହି ଶତ୍ରୁ ନାହାନ୍ତି। ଅକଣ୍ଟକ ଭାବରେ ସେ ରାଜ୍ୟକୁ ସେ ସୁଚାରୁ ରୂପେ ପାଳନ କରନ୍ତି। ତେଣୁ ତାଙ୍କ ପାଖରେ ବସିଛନ୍ତି ମେରୁର ପଶ୍ଚିମ ଭାଗେ ନୃପ ମୃଗସେନ, ନବକ୍ଷୟିଣୀ ବଳ ତାର ବିଦ୍ୟମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
କାଶୀ ଦେଶ ରାଜା ଏ ଯେ କାଶୀ ନରପତି, 14 କୋଟି ଏହାର ଅଙ୍ଗ ବଳ ଅଛି।
14 କୋଟି ଏହାର ଅଙ୍ଗ ବଳ ଅଛି, 14 କୋଟି ଏହାର ଅଙ୍ଗ ବଳ ଅଛି।
ବଡ଼ ସମାରୋହେ ଆସି ଅଛି ପରିଘାଇ, ସ୍ୱୟମ୍ବରେ ସିଦ୍ଧ କରି ତୋତେ ନେବା ପାଇଁ।
ସ୍ୱୟମ୍ବରେ ସିଦ୍ଧ କରି ତୋତେ ନେବା ପାଇଁ, ସ୍ୱୟମ୍ବରେ ସିଦ୍ଧ କରି ତୋତେ ନେବା ପାଇଁ।
ତେଣୁ ଆଜି ମୃଗସେନ ଆସିଛନ୍ତି ସ୍ୱୟମ୍ବର ସଭାକୁ। ତାଙ୍କର ମଧ୍ୟ 14 କୋଟି ଅଙ୍ଗବଳ ଅଛନ୍ତି, ସୈନ୍ୟ ସାମନ୍ତ ସମସ୍ତ ଅଛନ୍ତି। ତେଣୁ ରାଜାଙ୍କ ଉପରେ ସେ ମଧ୍ୟ ଜଣେ ଭଲ ରାଜା, ଯଦି ପାରୁଛ ତାଙ୍କ ଗଳାରେ ବରଣମାଳାଟା ପିନ୍ଧେଇ ଦିଅ। ଏମିତି କେତେ କଥା କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ହେ ମା ରୁକ୍ମିଣୀ, ତାଙ୍କ ପାଖରେ ଯିଏ ବସିଛନ୍ତି ଆଉ ଜଣେ ରାଜା, ତାଙ୍କ ପରିଚୟ କହୁଛି ଶୁଣ। ଏ ଆସନି ଦେବ ବସିଛି ଦ୍ରୁପଦ ନୃପତି, ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ ପାଶେ ଖଟିଛନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ପାଞ୍ଚ ଅକ୍ଷୟିଣୀ ଅଙ୍ଗ ବଳ ଏହାଙ୍କର, କୁଳବନ୍ତ ଗୁଣବନ୍ତ ଏହି ଦଣ୍ଡଧର।
କୁଳବନ୍ତ ଗୁଣବନ୍ତ ଏହି ଦଣ୍ଡଧର, କୁଳବନ୍ତ ଗୁଣବନ୍ତ ଏହି ଦଣ୍ଡଧର।
ତାଙ୍କ ପାଖରେ ବସିଛନ୍ତି ଦ୍ରୁପଦ ନୃପତି, ତାଙ୍କର ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ ତାଙ୍କ ପାଖରେ ସଦାସର୍ବଦା ଖଟୁଛନ୍ତି ଏବଂ ତାଙ୍କର ପାଞ୍ଚ ଅକ୍ଷୌହିଣୀ ବଳ। ତେଣୁ ସେ ଜଣେ ନ୍ୟାୟବନ୍ତ ଏବଂ ଧର୍ମବନ୍ତ ଜ୍ଞାନୀ ରାଜା। ତେଣୁ ଯଦି ଇଚ୍ଛା ହେଉଛି ତାଙ୍କ ବେକରେ ବରଣମାଳାଟି ଗଳେଇ ଦିଅ। ଆଉ କ'ଣ କହୁଛନ୍ତି? ସେ ହେଉଛି ମଥୁରା ରାଜ୍ୟର ରାଜା, ତେଣୁ ସେ ହେଉଛନ୍ତି କୁଳବନ୍ତ, ଗୁଣବନ୍ତ, ମହାପଣ୍ଡିତ। ଆଉ କ'ଣ କହୁଛନ୍ତି ସୁମେଧା? ମଥୁରା ରାଜ୍ୟର ଏହି ରାଜା ଉଗ୍ରସେନ, ବଡ଼ ପ୍ରତାପୀ ଥିଲା ଯେ ହାର ନନ୍ଦନ।
ବଡ଼ ପ୍ରତାପୀ ଥିଲା ଯେ ହାର ନନ୍ଦନ, ବଡ଼ ପ୍ରତାପୀ ଥିଲା ଯେ ହାର ନନ୍ଦନ।
କଂସ ସୁନାସା ବଲିନ ବେନି ପୁତ୍ର ଥିଲେ, ମଧୁପୁରେ ରାମ କୃଷ୍ଣ କଂସକୁ ମାଇଲେ।
ମଧୁପୁରେ ରାମ କୃଷ୍ଣ କଂସକୁ ମାଇଲେ, ମଧୁପୁରେ ରାମ କୃଷ୍ଣ କଂସକୁ ମାଇଲେ।
ତା ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ରାଜା ଉଗ୍ରସେନ। ଆଜି ସ୍ୱୟମ୍ବର ସଭାରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଦୁଇଟି ପୁତ୍ର ଥିଲେ, ଜଣେ କଂସାସୁର ଆଉ ଜଣେ ସୁନାସ। ତେଣୁ ମଥୁରାପୁରରେ ରାମକୃଷ୍ଣ କଂସକୁ ବିନାଶ କଲେ। ଆଉ ଉଗ୍ରସେନଙ୍କର ପତ୍ନୀଙ୍କର ନାମ ଇନ୍ଦୁମତୀ। ତେଣୁ ତାଙ୍କର ପୁତ୍ର ହେଉଛନ୍ତି କଂସ ଏବଂ ସୁନାସା। ତେଣୁ ରାମକୃଷ୍ଣ ଯେତେବେଳେ ଗୋପରୁ ମଥୁରାକୁ ଆସିଲେ, ସେତେବେଳେ ଏ କଂସ ରାଜାକୁ ବିନାଶ କରିଥିଲେ। ତେଣୁ କୃଷ୍ଣ ହେଉଛନ୍ତି ଉଗ୍ରସେନଙ୍କର ନାତି।
ତେଣୁ ଉଗ୍ରସେନ ରାଜାଙ୍କର ଗୁଣ କୀର୍ତ୍ତି ବର୍ଣ୍ଣନା କରୁଛନ୍ତି ସୁମେଧା। ଯିଏ ବସିଛନ୍ତି ଏ ହେଉଛନ୍ତି ଉଗ୍ରସେନ ରାଜା, ତାଙ୍କର 5 ଅକ୍ଷୌହିଣୀ ସୈନ୍ୟ, ଆଉ ସେ ହେଉଛନ୍ତି ମହାଧନବନ୍ତ, ଗୁଣବନ୍ତ, ପଣ୍ଡିତ। ତେଣୁ ତାଙ୍କ ପାଖରେ 5 ଅକ୍ଷୌହିଣୀ ବଳ ସେନା ରହିଛନ୍ତି, ଧନଧାନ୍ୟ ଗୋପଲକ୍ଷ୍ମୀରେ କେଉଁଥିରେ ବି ଅଭାବ ନାହିଁ। ଆଉ ତାଙ୍କର ଦୁଇଟି ପୁତ୍ରୀ, ସେ ହେଉଛନ୍ତି ଦେବକୀ ଆଉ ଦୈବକୀ। ଆଉ କ'ଣ କହୁଛନ୍ତି ସୁମେଧା? ପ୍ରତ୍ୟକ୍ଷ ଆଦି ଅପର୍ଣ୍ଣା ଅଛି ଅବତରୀ, ଏହାଙ୍କର ନାତି ନାମ ଅଟେ ରାମ ହରି।
ଏହାଙ୍କର ନାତି ନାମ ଅଟେ ରାମ ହରି। ଏହାଙ୍କର ନାତି ନାମ ଅଟେ ରାମ ହରି।
ଏହାଙ୍କ ଦୁହିତା ଗର୍ଭୁ ରାମକୃଷ୍ଣ ଜାତ, ପ୍ରତ୍ୟକ୍ଷ ଶ୍ରୀ ନାରାୟଣ ବୋଲନ୍ତି ଜଗତ।
ପ୍ରତ୍ୟକ୍ଷ ଶ୍ରୀ ନାରାୟଣ ବୋଲନ୍ତି ଜଗତ। ପ୍ରତ୍ୟକ୍ଷ ଶ୍ରୀ ନାରାୟଣ ବୋଲନ୍ତି ଜଗତ।
ତେଣୁ ଆଜି ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ଉଗ୍ରସେନ ରାଜା, ଯାହାଙ୍କର ପୁତ୍ର କଂସ ଏବଂ ସୁନାସା, ଏବଂ ଯାହାଙ୍କର ଦୁହିତା ହେଉଛନ୍ତି ଦେବକୀ ଓ ଦୈବକୀ, ଆଉ ତାଙ୍କର ନାତି ହେଉଛନ୍ତି ରାମକୃଷ୍ଣ, ଯିଏକି ତାଙ୍କର ଦୁହିତାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି, ଯାହାକୁ ସମସ୍ତେ ନାରାୟଣ ବୋଲି ଏ ଜଗତ ଜାଣିଛନ୍ତି। ଇଏ ହେଉଛନ୍ତି ସେଇ ପ୍ରଭୁ ନାରାୟଣଙ୍କର ଅଜା ଉଗ୍ରସେନ। ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ବିଷୟରେ ତାଙ୍କ ଗୁଣକୀର୍ତ୍ତି ବର୍ଣ୍ଣନା କରୁଛି। ତେଣୁ ଆଜି ମା ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ମୋତେ ଜଣ ଜଣ କରି ସମସ୍ତଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରି କୁହ, ମୁଁ ଜାଣିବି ସେମାନେ ସମସ୍ତେ ମୋର ଯୋଗ୍ୟ କି ନୁହେଁ। ତେଣୁ ସୁମେଧା କହୁଛନ୍ତି, ମା ତମେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚିତ ସମସ୍ତଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରିବି, ତାପରେ ତୁମର ଯାହାକୁ ପସନ୍ଦ ହେବ ତୁମେ ତାକୁ ବରଣମାଳା ପିନ୍ଧେଇ ଦେବ। ମଧୁ ଦେଶରୁ ମଧୁକେଶ୍ୱର ନାମେ ରାଜା, ସହସ୍ରେ ଭୂୟାଁ କରନ୍ତି ଆଙ୍କ ପାଦ ପୂଜା।
ସହସ୍ରେ ଭୂୟାଁ କରନ୍ତି ଆଙ୍କ ପାଦ ପୂଜା। ସହସ୍ରେ ଭୂୟାଁ କରନ୍ତି ଆଙ୍କ ପାଦ ପୂଜା।
ବୀର ବାଛି ସେ ସହସ୍ର ବାହୁ ନୃପଜାତ, ପରାକ୍ରମ କେଶରୀ ଏ ବିଭାଣ୍ଡକ ଗୋତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମଧୁଦେଶର ରାଜା ମଧୁକେଶ୍ୱର। ତେଣୁ ଆଜି ମଧୁକେଶ୍ୱରଙ୍କର ନାମ, ତାଙ୍କର ଗୁଣକୀର୍ତ୍ତି କହୁଛନ୍ତି। ତାଙ୍କର ସହସ୍ରେକର ସହସ୍ରେ ହଜାର ହଜାର ସଂଖ୍ୟାର ସେବକମାନେ ଅଛନ୍ତି, ଯାହାକି ତାଙ୍କୁ ସେବା କରୁଛନ୍ତି। ତେଣୁ ସେ ଜଣେ ମହାଶକ୍ତିଶାଳୀ, ମହାବୀର, ମହାଜ୍ଞାନୀ, ମହାପଣ୍ଡିତ। ତେଣୁ ସେ ହେଉଛନ୍ତି ମଧୁକେଶ୍ୱର ରାଜା। ସର୍ବେ ବର ବେଶେ ହୋଇ ଆସ୍ଥାନରେ ବସି, ତୁମ୍ଭର ନିମନ୍ତେ ବହୁ ଦୂରୁଛନ୍ତି ଆସି।
ତୁମ୍ଭର ନିମନ୍ତେ ବହୁ ଦୂରୁଛନ୍ତି ଆସି। ତୁମ୍ଭର ନିମନ୍ତେ ବହୁ ଦୂରୁଛନ୍ତି ଆସି।
ସ୍ଵୟମ୍ବର ଫଳ ହେଉ ପିତା ପାନ୍ତୁ କାର୍ଯ୍ୟ, ପାରିଲେ ଏଥିରୁ ମାଏ ଜଣେ ବର ଆଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସୁମେଧା କହୁଛନ୍ତି, ମା, ଏମାନଙ୍କ ମଧ୍ୟରୁ ଯାହାକୁ ହେଲେ ବରଣ କରିଦିଅ, ଆଜି ପିତାଙ୍କର କାର୍ଯ୍ୟ ସଫଳ ହେଇଯାଉ। ଆଜି ପିତା ଭୀଷ୍ମକ ଏତେ ପ୍ରକାର ସାଜସଜା କରିଛନ୍ତି, କେତେ କେତେ ରାଜାମାନଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ସମସ୍ତଙ୍କ ପାଇଁ ସିଂହାସନ, ରତ୍ନ କମଣ୍ଡଳୁ ଆଦି ସବୁ ସଜେଇ ଦେଇଛନ୍ତି। କାହାର ବି କିଛି ଅସୁବିଧା ନାହିଁ। ସମସ୍ତେ ଯାହା ଯେତେବେଳେ ଇଚ୍ଛା କରୁଛନ୍ତି ତା ତାଙ୍କୁ ମିଳିଯାଉଛି।
ତେଣୁ ଏତେ ପ୍ରକାର ଆୟୋଜନ ଆଜି ତୁମର ଭାଇ କରିଛନ୍ତି ଏବଂ ତୁମର ପିତା କରିଛନ୍ତି। ତେଣୁ ସେମାନଙ୍କ କଥାରେ ରାଜି ହେଇ ଯାହାକୁ ଆଙ୍କ ଭିତରୁ ଜଣକୁ ହେଲେ ବରଣମାଳା ଦେଇଦିଅ। ତେଣୁ ଏଥର ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ମୋତେ ଗୋଟି ଗୋଟି କରି କୁହ, ତୁମେ ଯାହା ଯାହା ନାଁ ସବୁ କହିଲ ଏବଂ ତାଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କଲ, ସେଥିରେ ମୋତେ କାହିଁ ଜମା ବି ପସନ୍ଦ ହେଉନି, ସେଥିରେ କାହାକୁ ବି ମୁଁ ପସନ୍ଦ କରିପାରୁନି। ତେଣୁ ତାପରେ ଯେଉଁ ରାଜା ବସିଛନ୍ତି ତାଙ୍କ ନାମ କୁହ, ତାଙ୍କର ଗୁଣକୀର୍ତ୍ତି ମୋତେ କୁହ, ତାପରେ ଦେଖିବି ଯଦି ମୋତେ କିଛି ଭଲ ଲାଗିବ ତାହେଲେ ମୁଁ କ'ଣ କହିବି। ତେଣୁ ମା ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ତୁମେ ଯାହା ଯାହାଙ୍କର ଗୁଣକୀର୍ତ୍ତି ସବୁ ବର୍ଣ୍ଣନା କଲ, ଏମାନଙ୍କୁ ମୁଁ ପସନ୍ଦ କରିପାରୁନି। ତେଣୁ ତୁମେ ଆଉ କାହା କଥା କୁହ, ଆଉ କେଉଁ କେଉଁ ରାଜାମାନେ ଅଛନ୍ତି ସେମାନଙ୍କର ଗୁଣକୀର୍ତ୍ତି କଥା କୁହ। ଏଥର ସୁମେଧା କହୁଛନ୍ତି, ସେ ଉଗ୍ରସେନ ରାଜାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ନାମ କହୁଛି, ପୃଥୁନନ୍ଦନ ନାରକା ସୁର ମହାରାୟ, ଯାର ନାମ ଧରନ୍ତେ ଯମ କରେ ଭୟେ।
ଯାହାର ନାମ ଧରନ୍ତେ ଯମ କରେ ଭୟେ, ଯାହାର ନାମ ଧରନ୍ତେ ଯମ କରେ ଭୟେ।
ତେଣୁ ତାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ପୃଥୁରାଜାଙ୍କର ନନ୍ଦନ ନାରକାସୁର, ଯିଏ ଆଜି ଆସିଛନ୍ତି ଏ ସ୍ୱୟଂବର ସଭାକୁ, ଯାହାଙ୍କର ବଳ ବୀର୍ଯ୍ୟ ଅପ୍ରମିତ, ଯାହାଙ୍କର ବଳବୀର୍ଯ୍ୟକୁ ତୁଳନା କରିବା ଏତେ ସହଜ ନୁହଁ। ତେଣୁ ଲକ୍ଷ ଲକ୍ଷ ରାଜାମାନଙ୍କୁ ଆଣି ପାଦରେ ଖଟେଇଛନ୍ତି, ସେଇ ନାରକାସୁର ଆଜି ସଭାରେ ବିରାଜମାନ କରିଛନ୍ତି। ତେଣୁ ଏ ନାରକାସୁରଙ୍କର ନାମ ଶୁଣିଲେ ଯାହାକି ଯମରାଜା ମଧ୍ୟ ଭୟ କରନ୍ତି। ତେଣୁ ଏମିତି ଏକ ବିଶାଳକାୟ ରାଜା ସେ, ଏବଂ ତାଙ୍କର କଥା ଆଉ କ'ଣ କହୁଛନ୍ତି, 32 ସହସ୍ର ନାୟିକା ସର୍ବେ ନବଯୁବା, ପୁରୁଷ ପାଇଲେ ସେଇ ହୋଇବେ କବିଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଡ଼ଇ ଦୁର୍ବାର ଦତ୍ୟ ଅଟେ ଚାରୁ ହଂସୀ, ଧନ ଗର୍ବୀ ମତ ଗର୍ବୀ ଏ ରାକ୍ଷସ ବଂଶୀ।
ଧନ ଗର୍ବୀ ମତ ଗର୍ବୀ ଏ ରାକ୍ଷସ ବଂଶୀ, ଧନ ଗର୍ବୀ ମତ ଗର୍ବୀ ଏ ରାକ୍ଷସ ବଂଶୀ।
ତେଣୁ ଏ ନାରକାସୁରକୁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ତାକୁ ଭୟ କରନ୍ତି, କାହିଁକିନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଜୟ କରିବାର ଶକ୍ତି ରଖିଛି। ତେଣୁ ଇଏ ହେଉଛି ଅସୁର ବଂଶୀୟ ରାଜା, ଇଏ ହେଉଛନ୍ତି ଅସୁର। ତେଣୁ ଆଜି ଆସିଛନ୍ତି ଏ ସ୍ୱୟଂବର ସଭାକୁ ବଳପୂର୍ବକ ଯେମିତି ଆପଣଙ୍କ ପାଣି ଗ୍ରହଣ କରିବା ପାଇଁ। ତେଣୁ ଦେଖନ୍ତୁ ତାର ବଳ ବୀର୍ଯ୍ୟ, ତାର ଶକ୍ତିର ସାମର୍ଥ୍ୟ। ତେଣୁ ଈଶ୍ୱରଙ୍କ ଠାରୁ ବରପ୍ରାପ୍ତ ହେଇଛି, ସତେ ଜନ୍ମ ପର୍ଯ୍ୟନ୍ତ ଅଜରାମର ରହିବ। ଇନ୍ଦ୍ର କୁବେର ଆବର ଯମ ନୈଋତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦାନବ ଦୈତ୍ୟ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦାନବ ଦୈତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦାନବ ଦୈତ।
ଇନ୍ଦ୍ର, କୁବେର, ଯମ, ନୈଋତ ଆଦି ବ୍ରହ୍ମା ମହେଶ୍ୱର ଯେମିତି କାହା ହାତରେ ସେ ମରିବନି, ଯାହାକି ବର ପ୍ରାପ୍ତ କରିଛି। ଏଇଭଳି ବର ଦେଇଛନ୍ତି ଦେବଦେବ ମହାଦେବ। ତୋର ଜାତ କଲା ପିତା ତୋତେ ପାରେ ନାସି, ନଇଲେ ତୁ ନ ମରିବୁ ବଲି କାଶୀବାସୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ତାର ଅହଙ୍କାର ବଢ଼ିଯାଇଛି, ତାର ଗର୍ବ ବଢ଼ିଯାଇଛି, କାରଣ ସେ ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର କାହା ହାତରେ ବି ମରିବ ନାହିଁ, ଯାହାକି ଦେବଦେବ ମହାଦେବ ତାକୁ ବର ଦେଇଛନ୍ତି। କିନ୍ତୁ ସେଇ ବର ଭିତରେ ଗୋଟିଏ କଥା ଯେ କାହାକୁ ଦେବତାମାନେ କେବେ ଅମର ବର ଦେଇପାରିବେନି, ସେଇଥିପାଇଁ ଗୋଟିଏ କେଁ ରଖନ୍ତି। ଆଉ ସେ କେଁଟି ହେଉଛି ନାରକାସୁର କେବଳ ତା ପିତା ହାତରେ ହିଁ ମରିପାରିବ, ତା ଛଡ଼ା ଅନ୍ୟ କାହା ହାତରେ ମରିପାରିବ ନାହିଁ। କ'ଣ କହୁଛନ୍ତି ଆଜି ସୁମେଧା, ସୁନ୍ଦର କଥା ଜାଣିବା। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ, ଜୟ